ଆକ୍ଚୁଆଲି ସଡନଲି ପ୍ଲାନ୍ କିରିପୁର ବେଳ କଥା ବୁଲିବା କିରିପୁର ଇଭିନିଂ ଟାଇମ୍ରେ। ଯାହା ବି ହଉ, ସାଗରଟିର ମନ ଭାରି ଦୁଃଖ ଏଇ ପିଲାର। ଆସ୍ ତାର 4-5 ମାସ ହେଲାଣି ସାଗର ଯାଇନି। ସାଗର ଯାଇନୁ କ'ଣ ତ ମନ କ'ଣ କେମିତି ଅଛି କହ। ସାଗର ପାଟି ଖୋଲିନି ଭାଇ ରହିଲା ବେଳୁ। ସୋ ଯାହା ବି ହଉ, କିରିପୁର ମୁଁ ବହୁତ ବାର ଗଲିଣି। ଏଇବାର କପିରାଇଟ୍ ପାଇଁ କିରିପୁର ଭିଡ଼ିଓକୁ ମୁଁ ହେଲା ଡିଲିଟ୍ କରିଦେଲି। କାଡ଼େ ମନିଟାଇଜ୍ ହେବ କି ନାହିଁ, ମନିଟାଇଜ୍ ବେଳେ କିରିପୁର ଭିଡ଼ିଓ ଡିଲିଟ୍ କରିଦେଇଥିଲି। ସୋ ଆଜି କିରିପୁର ଭିଡ଼ିଓଟା ହେଇଯିବ ଯାହା ବି ହଉ। ଖାଲି ଜଗିଛ। ରାସ୍ତା ସାରା ପୁରା CISF ଯବାନ ମାନେ ଖାଲି ଛାଉଣି ହେଇକି ଅଛନ୍ତି। ବୋଧେ କୋଉଠି ଗୋଟେ ସୁରାକ ଫୁରାକ ଏଇ ଯୋଉ ଜଙ୍ଗଲ ଭିତରେ ପାଇଛନ୍ତି, ପାଇଲେ ମାନେ ଖେଳ କରିଦେବେ ତା ସାଙ୍ଗରେ। ଖତରନାକ ଛେଳି ପାଳିଛି।
ଆଁ?
କେତିକି ଛେଳି ପାଳିଛି ବୋଧେ ଜଣେ ଲୋକ।
ଚଢ଼ିଗଲେ 5000।
ଆମ ସେପଟେ ଏଇଦିନ କେତେ ଟଙ୍କା ରୋଜଗାର କରିଥାନ୍ତା ଗୋଟେ ଲୋକ ଏତିକି ଛେଳି ପାଳିছে।
ଗାଡ଼ିଟା ଏଇଠି ରଖିଦେବା ସାଇଡ୍ କରିକି।
ଏଇ ମେଞ୍ଚେ ଲୋକ ସାଇଡ୍ କରିଥିବେ, ଚାଲ ନା ଏଇଠି ନହେଲେ କରିଦିଅ। ସାଗର ସପ୍ତାହ ଥରେ ବାହାରୁଛୁ ବାହାରକୁ ନୁହଁ। ସେବାରକ କିନ୍ତୁ ଆମେ ଇଏ ହେଇଗଲେ ନୁହଁ, ପଥଭ୍ରଷ୍ଟ ହେଇଗଲେ, ପଳେଇ ଆଇଲେ।
ଫାଷ୍ଟ
ଏଇ ଯୋଉ କି ୱାଟରଫଲ୍ ଏଇଟା, ଝିଙ୍କିରା ୱାଟରଫଲ୍ ବୁଲତେ ଯାଉଥିଲେ ନୁହଁ। ଯିବା ଏବେ। ଏଠି ସନସେଟ୍ ଆଉ ସନରାଇଜ୍ ପୁରା ବଢ଼ିଆ ସେ ହୁଏ। ଆସିବ ସନସେଟ୍ ଆଉ ସନରାଇଜ୍ ଦେଖିବା ପାଇଁ, ମନ ଖୁସି ହେଇଯିବ। ଏଇ ଜାଗାଟା ପୁରା ପାହାଡ଼ି ଏରିଆ। ଆସିନି ସେଇପଟେ ଯିବା ନା? ହଁ, ନା ନା।
ଏ ହୋଲି ଖେଳୁଥିଲେ ନା?
ହଁ, ଭାଇ ଭାଉଜ ପଛରେ ଆସୁଛନ୍ତି। ଏଇକ୍ଷଣି ମାନେ ଯାହା ଏଇକ୍ଷଣି ହେଉଛି ସନସେଟ୍ ଟାଇମ୍ଟା।
ଆମେ ଯୋଉ ଆସିଲେ
ସନସେଟ୍ ଟାଇମ୍ରେ କେତେ ଲୋକ ଥିବେ ଖାଲି ଦେଖିବ।
2018 ମସିହା ଯୋଉ ଆସିଲେ ସଫା ଥିଲା ନୁହେଁ?
ହଁ, ବହୁତ ବଢ଼ିଆ ଜାଗାଟା।
କେତେ ବର୍ଷ ପରେ ଆଇଲେ? 19, 20, 21। 4 ବର୍ଷ ପରେ।
ଏଇଟା ଫାଷ୍ଟ ଆମେ ଭାଇ ତୁ ମୁଁ ଆସିଥିଲେ ତିନି ଜଣ।
କେତେ ବର୍ଷ ହେଲାଣି?
ହେଇଗଲାଣି, 2018 ଆସିଥିଲେ।
18ରୁ 19, 20, 4 ବର୍ଷ ପରେ।
18 ଆସିଥିଲେ, ଏଇଟା 22। 22 ହେଲାଣି। ଜାଗା ପୁରା ବଢ଼ିଆ ଜାଗା।
ଏବାଟେ କୁଆଡ଼େ?
ଏଇ ବାଟେ ହଁ ବହୁତ ଲୋକ ଅଛନ୍ତି। କ୍ରେଜ୍ ଦେଖ, ସନସେଟ୍ ପଏଣ୍ଟ କ୍ରେଜ୍। ଓ ଭାଇ, ଦେଖିବ କେତେ ଲୋକ ଅଛନ୍ତି ଖାଲି ଦେଖିବ। ଲୋକ ବଣ ଜାଗା। ବାପରେ, ସନସେଟ୍ ପଏଣ୍ଟରେ ହେଭି ଜାଗା ଏଇଟା। ମାନେ ଏଇ ପାଖାପାଖି ଏରିଆର ଲୋକ ଯେତିକି, ଗୋଆ ହଉ, କେରବୁର ହଉ, ସମସ୍ତେ ଏଇ ଜାଗାକୁ ଦେଖିବା ପାଇଁ ଆସନ୍ତି। ଆଉ ବହୁତ ବଢ଼ିଆ ମାନେ ମୋର ଗୋଟେ।
ସକାଳେ ହୁଁ।
ହଁ, ଉଠେଇଦେବା, ସାଙ୍ଗେ ସାଙ୍ଗେ ଉଠେଇଦେବା। ଏଇଟା ଦେଖୁଥିବ, ଏଇଖିଣି ସନସେଟ୍ ଟାଇମ୍ ବୋଲି ମୋବାଇଲ କ୍ୟାମେରାରେ ଖାଲି ଟିକେ ଝାପ୍ସା ଝାପ୍ସା ଆସୁଛି। ପୁରା ଅଲଗା ପ୍ରକାର ଦେଖାଯାଉଛି ଭିତରଟା, ଦେଖିପାରୁଥିବ।
ଭ୍ୟୁ ପୁରା ମସ୍ତ ନା?
ହଁ, ପୁରା ଜବର ଭାଇ।
ଖାଲି DSLR। DSLR ଦରକାର ନା?
ଯେତେବେଳେ ବି ଆସିବେ କେଉଁଝରକୁ, ଡାଇରେକ୍ଟ ବଡ଼ବିଲ ପଳେଇ ଆସିବେ। ବଡ଼ବିଲରେ 25-30 କିଲୋମିଟର ହେବ ହିଲ୍ ଟପ୍।
ହିଲ୍ ଟପ୍ ଯାହାକି 25-30 କିଲୋମିଟର ପାଖାପାଖି ହେବ ବଡ଼ବିଲରୁ। ଡାଇରେକ୍ଟ ବଡ଼ବିଲରୁ ବି ବସ୍ ମିଳିଯିବ କିରିପୁର ପାଇଁ। ବାସ୍ କିରିପୁରକୁ ପଳେଇ ଆସିବେ, କିରିପୁରରୁ ହିଁ, କିରିପୁର ଉପରେ ହିଁ ହିଲ୍ ଟପ୍ ବା ଏଇଟା ସନସେଟ୍ ପଏଣ୍ଟ କୁହନ୍ତି। ଆସିକି ବୁଲିକି ଯାଇପାରିବ। ପୁରା ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାଟା, ଦେଖିବା ପାଇଁ ବହୁତ ଗଜବ। ଆଉ ଏତ ସେ ଶୀତ ଦିନ ହେଲେ ତ ବହୁତ ଖତରନାକ, ପୁରା କୁହୁଡ଼ି ଫୁହୁଡ଼ି ଘେରି ଯାଇଥିବ, ପୁରା ଜବର ଲାଗିବ ଦେଖିବା ପାଇଁ। ଶୀତ ଦିନରେ ବେସିକାଲି ବହୁତ ବଢ଼ିଆ ଲାଗିବ। ଆଉ ସକାଳ ଆଉ ସନ୍ଧ୍ୟା ସନରାଇଜ୍ ସନସେଟ୍ ଟାଇମ୍ଟା ବହୁତ ଖତରନାକ। ମଝିରେ ବି ଆସିଲେ ବୁଲି ଯାଇପାରିବ, କିନ୍ତୁ ମାନେ ପୁରା ଦେଖିବ ସେଇଗୁଡ଼ା ସବୁ ପାହାଡ଼ ପାହାଡ଼ ଗୁଡ଼ା ଉପରେ ବାଦଲ ଗୁଡ଼ା ଯେଉଁ ଘେରି ଯାଇଥିବ ନା, ସିଏ ଗୋଟେ ଅଲଗା ପ୍ରକାର ବି। ରିଭ୍ୟୁ ନେଇଯିବା, ଆମ ନିଜଟା ଲୋକ ରିଭ୍ୟୁ ନେଇଯିବା। ସାଗର, କେମିତି ଲାଗୁଛି?
ମସ୍ତ।
ମସ୍ତ। କେତେଥର ଆଇଲୁଣି ସାଗର ତୁ ଏଇଟା?
ଦୁଇଥର।
ଦୁଇଥର ଆସିକି ବୁଲି। ଫାଷ୍ଟ ଥର ଆସିଥିଲେ କିନ୍ତୁ କିଛି ମାନେ ବେଳ କଥା ଆସିଥିଲେ ନା?
ସକାଳେ।
ସକାଳେ ନା ସେ 9ଟା 10ଟା ଖଣ୍ଡେ ବେଳେ ଆସିଥିଲେ ନୁହେଁ କି? ସେଥିପାଇଁ ଫାଷ୍ଟ ବେଳେ କିଛି ଦେଖିପାରିଲେନି। ଏଇଟା ଥରେ ଖଣ୍ଡେ ଯିବା ନାହିଁ। ବାଟ ପୁରା ଖରାପ, ତଳକୁ ଯାଇକି ଆଉ ଫେରି ପାରିବେନି। ପୁରା ଆମାଜନ ଜଙ୍ଗଲ ଭଳିଆ ହେଇଛି।
ସେଇଭଳିଆ ଗୋଟେ ସେଲ୍ଫି ନେ। ସେଇଭଳିଆ ଆଗକୁ ନା, ଆଗକୁ ନେ।
ଏଇ ଜାଗାଟାକୁ କେତେବେଳେ ଯଦି ଆପଣମାନେ କେଉଁଝର ଆସୁଛନ୍ତି, ମାନେ ରିଏଲି ଆସିକି ଦେଖିବେ, ମୋବାଇଲ ବ୍ଲଗ୍ ଦ୍ୱାରା କିଛି ଜାଣିପାରିବେନି। ଯଦି ରିଏଲି ଆସିକି ଦେଖିବେ ଏଇ ଜାଗାଟା କେତେ ସୁନ୍ଦର ଜାଣିପାରିବେ। ନିଜ ଆଖିରେ ଯେଉଁ ଜିନିଷଟାକୁ ଦେଖିବ, ମୋବାଇଲ ଦ୍ୱାରା ଦେଖିବ, ଫରକ ନାହିଁ। ଆକ୍ଚୁଆଲି ରିଏଲି ଆସି ଏ ଜିନିଷର ମାନେ ଏଇ ଜାଗାକୁ ଉପଭୋଗ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଛିଡ଼ା ହେଇକି ପାହାଡ଼ ଉପରେ, ପାହାଡ଼ର ଟପ୍ ଉପରେ ଛିଡ଼ା ହେଇକି ଏଇ ଦୃଶ୍ୟଟା ସନସେଟ୍ ଆଉ ସନରାଇଜ୍ ଦେଖିବ, ଗୋଟେ ଅଲଗା ପ୍ରକାର ମଜା, ମାନେ ଅଲଗା ପ୍ରକାର ହିଁ ଭ୍ୟୁ ଫ୍ରଣ୍ଟରେ। ଆସିକି କେବେ ଦେଖନ୍ତୁ, ଖାସି ଲାଗିବ। ଆଉ ଚଲେ ଜାଗା ଆମର ବୁଲାବୁଲି ସରିଲା, ଆମେ ପଳେଇବୁ। ଯିଏ ହେଲା ଆସିବାର ଥିବ ମୋତେ ଗୋଟେ କମେଣ୍ଟ କରିଦେବ, ବାଟ କହିଦେବି, ପଳେଇ ଆସିବ। ସାଗରୁ ବୋଲେ ଏଇଠି ବହୁତ ଭଲ ଲାଗିଲା। ତୋର ତ ମନ ସବୁବେଳେ ଟିକେ ଦୁଃଖ ରହୁଛି, ଆଉ ତ ଦୁନିଆ ଚିନ୍ତା କରୁଛୁ, ବୁଝିଲ ନା? ଦୁନିଆ ଚିନ୍ତା କରୁଛୁ, ଚିନ୍ତାରୁ ମୁକ୍ତି ଯୋଉ ଦିନ ହବୁ ତୋର ଭଲ ହବ ସେଇଦିନ।